ବାପଲୋ ବାପଲୋ ବାପ, କି ଶୀତ, ପ୍ରବଳ ଶୀତ ଲାଗୁଛି ନାଇଁ? ଗେଣ୍ଡୁଆ ଝିଅ, ଗେଣ୍ଡୁଆ ଝିଅ ଲୋ, ଚା ଟୋପେ ଆଣିକି ଦବୁ ବୋଲି କେତେ ସମୟ ଲଗାଉଛୁ ବା? ଶୀତରେ ଏଇଠି ମଣିଷ ଗୋଟା ଥରିଗଲାଣି, ଗୋଟେ ଚା ଟୋପେ ଦବ ବୋଲିକା ମତେ କେତେ ସମୟ ଅପେକ୍ଷା କରାଇଲାଣି। ଲୋ ଗେଣ୍ଡୁଆ ଝିଅ, ଗେଣ୍ଡୁଆ ଝିଅ ଲୋ, ଇଏ ହଇଓ, ଗଲ ଗଲ, ବୋଉକୁ ଟିକେ ଚା ଦେଇ ଦେଇ ଆସିବ।
ମୁଁ ଯାଇପାରେ ନା ବା, ତମେ ଯାଅ, ତମେ ଯାଅ, ଦେଇ ଦେଇ ଆସିବ। ମତେ ଶୀତ ଲାଗୁଛି, ମୁଁ କୁଆଡ଼େ ଯାଇପାରିବିନି।
ମଲା ଯାଉନ, ଦେଇ ଦେଇ ଆସିବ। ଦେଇ ଦେଇ ଆସି ନିଆଁ ପାଖରେ ବସିଲେ ହବନି? ଯାଉନ। ଗେଣ୍ଡୁଆ ଝିଅ, ଏ ମରିଗଲୁ ନା କଣ ବା? ଏ ନେଇକି ଆସୁନୁ, ତମ କାନକୁ ଶୁଭୁନି କିଅ? ଯାଉନ, ଟିକେ ଦେଇ ଦେଇ ଆସିବ। ଏକେଟି ମାରିକି ବସିଲ, ଯାଉନ।
ମତେ ପ୍ରବଳ ଶୀତ, ମୁଁ କୁଆଡ଼େ ଯାଇପାରିବିନି। ତମେ ଯାଅ, ତମେ ଯାଅ, ଦେଇ ଦେଇ ଆସିବ, ନହେଲେ ତମ ପୁଅ ହାତରେ ଦେଇ ପଠାଅ, ମୁଁ ଯାଇପାରେ ନା।
ପୁଅ ହାତରେ? ସେ ତ ବକଟେ ନାକୁର ଛୁଆ, ଚାହା ନେଇକି ଯିବ, ତା ଦେହ ମୁଣ୍ଡରେ ପକେଇବନି? ଯାଉନ, ଯାଉନ, ଟିକେ ଦେଇ ଦେଇ ଆସିବ।
ହଁ, ମୁଁ ଯାଇପାରେ ନା।
ଯିବନି ତ? ଯିବନି ତ?
ନା ନା, ଯିବିନି।
ହଉ, ଗାଧେଇଲା ବେଳେ ଗରମ ପାଣିରେ କେମିତି ଗାଧେଇବ ମୁଁ ଟିକେ ଦେଖିବିନି କି? ଆଜି ଯଦି ଥଣ୍ଡା ପାଣିରେ ତମକୁ ଗାଧେଇବାକୁ ନ ପଡ଼ିଛି, ତାହେଲେ ମୋ ନାଁ ବି ମିନତି ନୁହଁ।
ହଁ, ମୁଁ କାହିଁକି ତମକୁ କହିବି କି ପାଣି ଫୁଟେଇବା ପାଇଁ? ମୁଁ ନିଜେ ହାଣ୍ଡିରେ ପାଣି ବସେଇଦେବି ବା।
ଦେଖିଆନି କି, ଦେଖିଆନି କି କେମିତି ବସେଇବ? ମୁଁ ସିନା ଚୁଲା ଫାଙ୍କା ଛାଡ଼ିଲେ ତମେ ବସେଇବ। ଆଜି ଯଦି ତମେ ଥଣ୍ଡା ପାଣିରେ ଯଦି ନ ଗାଧେଇଛ, ତାହେଲେ ମତେ କହିବ। ଗେଣ୍ଡୁଆ ଝିଅ ଲୋ, ଗେଣ୍ଡୁଆ ଝିଅ, ପଶିଗଲା କି? ପଶିଗଲା କି ତ କାଣ୍ଟା ଭିତରେ ମୂଷା ନା ସାପ ପଶିଗଲା ବା? ଏତେ ଡାକିଲେଣି ଶୁଭାଉନି। ଏ ବୁଢ଼ୀ ଖଣ୍ଡକ ସକାଳୁ ସକାଳୁ ଏତିକି ବେଳେ ମରୁଛି ମରୁଛି ଚା ପିଇବ ବୋଲିକା 10 ଥର। ଇଏ ଶୀତରେ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି, ଚୁଲାକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି କୁଆଡ଼େ। ଏ ବୁଢ଼ୀ ମତେ ସେଇଟା ପୁଣି 10 ଥର ଡାକୁଛି। ମରୁଛୁ ନା, ମରୁଛୁ ନା ଏଇଠି ବସିକି? ବୋଉ ତମେ? ମୁଁ ଏଇନା ଚା ନେଇକି ଯାଉଥିଲି ଲୋ, ନେଇକି ଯାଉଥିଲି ତମ ପାଇଁ। କେତେବେଳୁ କେତେବେଳୁ ମୁଁ ତତେ ଡାକିଲିଣି? ହେଁ, ଶୀତ ଏତେ ଜୋରରେ ଲାଗୁଛି ଯେ ଖଟରୁ ତଳକୁ ଓହ୍ଲେଇବାକୁ ଇଚ୍ଛା ହଉନି। ତତେ ଚା ଟୋପେଟେ ନେଇକି ମତେ ଦେବା ପାଇଁ ତତେ ଏତେ ସମୟ ଲାଗିଯାଉଛି ନା? ହେଁ? ମୁଁ କି କଷ୍ଟରେ ତଳକୁ ଓହ୍ଲେଇକି ଆସିଛି ମୁଁ ଏତେ ବାଟ ଗୋଟେ ଚା ପିଇବା ପାଇଁ। ହେଁ, ଏଇ କାଳେ ଏଇ କାଳେ ବୋଉ ହେଇଛି ପୋଡ଼ା ମୁଇଁ। ଦେ ବା, ଦେ ସେ ଚା ତାଟିଆଟା, ନେଇକି ଯାଇକି ପିଏ। ହେଁ, ହଁ ହଁ, ଦଉଛି ଦଉଛି, ନିଅ ବୋଉ। ଚୁଲା ପାଖରୁ ଆଉ ଗାଣ୍ଡିଟା ଉଠୁନି ତୋର ନାଇଁ, ପଚାତୁ ଟୋକଳି। ବାପା, ହାତୀକୁ ଆଜି ଗାଧେଇ ଦେବା।
ହେଁ, ମଣିଷ ଗାଧଉନାହାନ୍ତି ଶୀତରେ, ଏତେ ଜାଡ଼ ପକେଇଛି, କହିଲା ମୋ ହାତୀକି ଗାଧେଇ ଦବା।
ମୋ ହାତୀ ଗାଧେଇନି ବା, ଗନ୍ଧ ଛାଡ଼ିବନି ସେ। ମୁଁ ଜାଣିନି, ମୋ ହାତୀ ଆଜି ଗାଧେଇବ ମାନେ ଗାଧେଇବ। ଆରେ କୁଆଡ଼େ ଗଲ, କୁଆଡ଼େ ଗଲ ବା? ଏଇଠି ବଇଚଟି?
ହଁ, ଏଇଠି ବସିବିନି ତ ଯିବି କୁଆଡ଼େ ବା? ହେଁ।
ନାଇଁ, ଘରେ ଅଛ ତ ଭଲ, ଯଦି ବାହାରକୁ ଯାଇଥାନ୍ତ ନା ତାହେଲେ ଚିହ୍ନିଥାନ୍ତ ମତେ।
ଏଇ, ବାହାରକୁ ଗଲେ କଣଟା ଅସୁବିଧା ହେଇଯାଉଛି କି?
ବାହାରକୁ ଗଲେ ସିନା କିଛି ଅସୁବିଧା ନାହିଁ, କିନ୍ତୁ ବାହାରକୁ ଯାଇକି ମଦ ପିଇଲେ ମୋର ଅସୁବିଧା କିନ୍ତୁ ବହୁତ ହବ।
ହେଁ, କଥାଟା ବୁଝା ପଡ଼ିଲାନି ମ।
ମଦୁଆ ଲୋକ ଯେତିକି ବୁଲେଇ ବାଙ୍କେଇକି କଥା କହିବା ଯେତିକି ବୁଝିପାରନ୍ତି ସହଜରେ, ସିଧାସଳଖ କଥା ବୁଝିପାରନ୍ତିନି, ବୁଝିଲ? ଏଇନା ଏଇନା ତାଜା ତାଜା ଖବର ଶୁଣିକି ଆସିଲି, ସେଇଥିପାଇଁ ଧାଇଁ ହେଇକି ପଳେଇ ଆସିଲି ନା ଆଉ ଦେଖିବା ପାଇଁ ଯେ ମୋ ଲୋକଟା ଘରେ ଅଛି କି ନାହିଁ। କହିଦଉଛି, ଘରୁ ଯଦି ପଦାକୁ ଗୋଡ଼ କାଢିଥିବ ନା ତାହେଲେ ଚିହ୍ନିବ ମତେ। ଶୀତ ଛଡ଼େଇବେ ବୋଲି ମଦ ପିଇବେ, ଏମିତି ଭାରି ମଦ ପିଉଛନ୍ତି। ସେ ଢେମେଣିର ବର କେମିତି ଯାଉଛି କେଜାଣି ମଦ ପିଇବା ପାଇଁ? ଆଉ ସେ ଢେମେଣି ବି କିଛି କହିପାରୁନି। ମୁଁ ହେଇଥିଲେ ମୋ ଘଇତାର ଛାତି ଉପରେ ସିଧା ଚଢି ଯାଇଥାନ୍ତି, ଏକାଥରେ ତ ଶୀତ ଫୀତ ସବୁ ଛଡ଼େଇ ଦେଇଥାନ୍ତି ଆଉ। ବାପା ବାପ, ଏ ଶୀତ ଦିନ ପଖାଳ ଭାତ ସାଥିରେ ବଡ଼ିଚୁରା ଲଗେଇକି ଖାଇଦେଲେ ପେଟ ସିନା ଶାନ୍ତି, ଥରରେ ପୁରା କମ୍ପୁଛି ଲୋ ବୋପା, କମ୍ପୁଛି ଦେହ ହାତ। ଯାଇ ଟିକେ ଖରାରେ ଠିଆ ହେଇଯା, ଖରାରେ ଠିଆ ହେଇଗଲେ ଶୀତଟା ଟିକେ କମିଯିବ। କାଇଁ ଏ ପୋଡ଼ା ମୁଆ ଯୋଗଣିଖିଆ ଖରାଟା କୁଆଡ଼େ ପଳେଇଗଲା କିଲୋ? ହେଁ, ମୁଁ ପଖାଳ ନ ଖାଇବା ଆଗରୁ ଦେଖିଥିଲି ଏତେ ଜୋରେ ଖରା ହଉଥିଲା, ଆଇନା ଖରା କୁଆଡ଼େ ପଳେଇଗଲା ବା? କି ଶୀତ ଲାଗୁଛି ଲୋ ବୋପା, ଏ ଖରାଟା ଏତେ ସମୟ ହେଲା ହଉଥିଲା, ମୁଁ ଯେମିତି ପଖାଳ ଖାଇକି ଆଇଲି ସେମିତି ପଳେଇଗଲା ନା। ହେଲୋ ଟେଙ୍ଗି ଅପା, ମିନତି ଅପା ଲୋ, ଆଲୋ ମିନତି କିଲୋ? ଆଲୋ ଅପା, ତମେ ବି ଠିଆ ହେଇଛ କିଲୋ? ହେଲା ହଁ ଆଲୋ, ଏ ଢେମେଣି ମୋ ପାଖକୁ ଆଇଥିଲା ତ କଥା ହେବା ପାଇଁ, ତାରି ସହିତ କଥା ହଉଥିଲି। କି ଶୀତ ଲାଗୁଛି ଲୋ ବୋପା। କିଲୋ ମିନତି ଅପା, ଲୋ ଗାଧେଇକି ଆଇଲୁ କିଲୋ ଏଇନା? ଶୀତ ଲାଗୁଛି କଣ କିଲୋ ତତେ ଏତେ? ହେଲା ନାଇଁ ଲୋ ଢେମେଣି, ଗାଧେଇକି ଆସିନି, ପଖାଳ ଖାଇକି ଆସିଲି, ସେଇଥିପାଇଁ ଶୀତରେ ଥରୁଛି। ହେଲେ ଏ ଶୀତଟାରେ ତୁ ପଖାଳ ଖାଉଛୁ, ତୋ ଦେହରେ କେମିତି ଯାଉଛି କିଲୋ? ଏ ନାଇଁ ବାପା, ଖାଇ ନଥାନ୍ତି। ଆଲୋ ଖରାଟାକୁ ଦେଖିକି ଯାଇକି ଖାଇଲି ପଖାଳ ଭାତ ବଡ଼ିଚୁରା ଲଗେଇକି। ବଡ଼ିଚୁରା କରିଥିଲି ତ ଲୋଭ ଆଉ ସମ୍ଭାଳି ପାରିଲିନି। କହିଲି ଖରା ଏଡ଼େ ଜୋର ହଉଛି ତ ଖାଇଦେଇକି ଆସି ଖରା ଟିକେ ଠିଆ ହେଇ ପଡ଼ିବି। ଇଏ ପୋଡ଼ା ମୁଆଁ ଯୋଗଣିଖିଆ ଖରାଟା ଏତିକି ବେଳେ କୁଆଡ଼େ ପଳେଇଗଲା ଲୋ। ଆଲୋ ତୁ ଇଏ ଖରା ଉପରକୁ ଭରସା କରିକି ପଖାଳ ଖାଉଛୁ? ମୁଁ ଖରାକୁ 2-3 ଦିନ ପର୍ଯ୍ୟନ୍ତ ନ ଦେଖିଲା ପର୍ଯ୍ୟନ୍ତ ଗାଧାଏନି ଲୋ, ଗାଧାଏନି। ହ୍ୟାଲୋ ଡେଙ୍ଗି ଅପା, ହ୍ୟାଲୋ, ତୁ କଣ କହୁଛୁ ଲୋ? ମୁଁ ବା ଏ ଖରାକୁ ନ ଦେଖିଲେ ହଗିବାକୁ ଯାଏନି। ହଁ, ଆଲୋ ତୋ କଥା ଛାଡ଼ ବା, ମୋ ପୁଅ କଥା ଶୁଣିବୁ ତୁ ମୁଣ୍ଡରେ ହାତ ଦେଇଦେବୁ। ମୋ ପୁଅ ଦେଖୁଛୁ ଟି କେତେ ବଡ଼ ହେଇଗଲାଣି। ହେଲେ ତାକୁ ହଗ ମାଡ଼ିଲେ ପାଇଖାନାକୁ ଯାଏନି ଲୋ। ହେଲା ହେଲେ ସେ ଛୋଟିଆ ଛୁଆର ଯୋଉ ଗାଣ୍ଡି ପିନ୍ଧା କଣ ବାହାରିନି ନା କଣ କୁହନ୍ତି ଲୋ? ହଁ, କଣ ସେଇଟା? ହେ, ଠିକ ସମୟରେ ମନ ପଡୁନି ବା। ଆଲୋ ସେ ଯୋଉ ତୁଳା ଭଳିଆ, ତୁଳା ଭଳିଆ ଛୋଟ ଛୁଆ ମାନେ ପିନ୍ଧୁନାହାନ୍ତି ଗାଣ୍ଡି ପିନ୍ଧା? ଆଲୋ ପା ହଗିସି କଥା କହୁଛୁ କିଲୋ? ହେଲା ହଁ ଆଲୋ, ସେଇ ସେଇଆକୁ ପିନ୍ଧି ପକଉଛି ମୋ ଟୋକା ଖଣ୍ଡକ। କଣ ଇଲା? ହଁ ଲୋ, ସତ କହୁଛି ବା, ଏଇଭଳିଆ କରୁଛି ସେ। ଆ ଶୀତ ପଇଲା ଭଳିଆ ପଡୁଛି। ଆ ମୋ ଘଇତା ତ ରାତିରେ ମୁତିବାକୁ ଯାଉଛି ବୋଧେ, ଗୋଡ଼ ଧୋଉନି, ଚାଲି ଯାଉଛି ବିଛଣାରେ, ସେଇଭଳିଆ ଚଢି ଯାଉଛି ଲୋ। ଆଉ ଇଏ ପୁଣି ଖରାକୁ ଦେଖିକି ପଖାଳ ଖାଉଛି। ତ ମୁହଁକୁ ସେଇଟା ନାହିଁ ଲୋ। ଆଲୋ ମୁଁ କଣ ଜାଣିଥିଲି ଖରାଟା ପଳେଇବ? ଆଲୋ ମୁଁ ଖରାଟା ଏତେ ଟାଇଁ ଟାଇଁ ହଉଥିଲା ଦେଖିକି ଯାଇକି ମୁଁ କହିଲି ଯାଏ ପଖାଳ ଦିଟା ଖାଇଦେଇକି ଆସି ଖରାରେ ଠିଆ ହେଇ ପଡ଼ିବି। ଆଉ ତାର ଆଇଲା ବେଳକୁ ଚୁଟିକିରି ଖରା କୁଆଡ଼େ ପଳେଇଗଲାଣି। ଆ ହାଇ ସବୁ କରିବୁ, ଶୀତ ଦିନିଆକୁ ଖରା ଆଉ ଖରା ଦିନିଆକୁ କରେଣ୍ଟ, ଜମାରୁ ବିଶ୍ୱାସ କରିବୁନି ଲୋ। ଇଏ ଠିକ ସମୟରେ ଠିକ ଧୋକାଟା ଦେଇ ଦିଅନ୍ତି। ଠିକ କହିଲ ଲୋ ଅପା, ମୁଁ କାହିଁ ଏ ଖରା ଉପରକୁ ଭରସା କରିକି ଯାଇକି ପଖାଳ ଭାତ ଗିଳିଦେଲି କେଜାଣି। ଶୀତରେ ପୁରା ଦେହ ହାତ କଣ ହେଇଗଲାଣି। ହ୍ୟାଲୋ ମିନତି ଅପା, ଯାଇକି ଚୁଲା ପାଖରେ ବସି ପଡ଼ଲୋ, ଶୀତଟା ଟିକେ କମିଯିବ, ତା ଛଡ଼ା ଆଉ ଉପାୟ କିଛି ନାହିଁ। ଇଲା ହଁ ଲୋ, ଢେମେଣି ଠିକ କହୁଛି, ଯାଇକି ଚୁଲା ଭିତରେ ସେକି ହେଇଯା, ତା ଛଡ଼ା ଆଉ ଉପାୟ କିଛି ନାହିଁ। ହୁଁ, ଯାଉଛି ସେଇଆ କରିବି ଆଉ। ଆଉ ଇଏ ଖରାକୁ ଅନେଇକି କିଛି ଲାଭ ନାହିଁ, ମତେ ଶୀତରେ ଗୋଟା ମୋ ଦେହ ହାତ ଥରିଲାଣି। ମୁଁ ଯାଉଛି ଲୋ ଅପା। ହଁ ଯା ବା ଯା, ଚୁଲା ଭିତରେ ଗୋଡ଼ ଦିଟା ବି ପୁରେଇ ଦବୁ ଲୋ। ହେଇ ପୋଡ଼ା ମୁଆଁ ପେଟଟା ପୁଣି ଏଇନା ଗୁଡୁ ଗୁଡୁ ହେଲା ନା। ମରିଗଲି ମରିଗଲି, ଲାଗୁଛି ପଛାଡୁ ବୋଇଯିବ ଲୋ, ଚାପି ହେଇକି ପଳେଇ ଯାଏ। ଏ ପୋଡ଼ା ମୁଇଟା କି ଖାଇବାକୁ ଦେଇ ଦେଇଥିଲା, ମୋ ପେଟଟା କାଲି ଠାରୁ ଗଲା ଗୁଡୁ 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 ହଉଛି। ଲୋ ବାପ ଲୋ ବାପ, ମତେ କେତେ ଜୋର ଆଇଲାଣି ଲୋ ବାପ ଲୋ, ମରିଗଲି ଲୋ ମରିଗଲି। ଏ ବୋଇଯିବା ଲୋ, କଣ କରିବି କନି? ଆରେ ଏ ବୁଢ଼ୀକୁ କଣ ହେଇଯାଇଛି ଲୋ? ଖାଲି 10 ଥର କଣ ପାଇଖାନା ଆଡ଼କୁ ଦୌଡୁଛି। ଲାଗୁଛି ବୋଧେ ବୁଢ଼ୀକୁ ଥଣ୍ଡା ଫଣ୍ଡା କିଛି ଲାଗୁନି, ଚର୍ବି ହେଇଯାଇଛି। ଆଉ କାଲି ମଟନ ଖାଇଥିଲା ନା, ଚର୍ବି ହେଇଯାଇଛି, ସେଇଥିପାଇଁ ତା ଦେହରେ ପାଣି ଏତେ ଥର ପଡ଼ିଲା ବେଳକୁ କିଛି ଲାଗୁନି ବୋଧେ। କେମିତି କେମିତି କେଜାଣି ସେ ପାଇଖାନାକୁ ଏତେ ଥର ଦୌଡ଼ିକି ଯାଇକି ଧୋଇ ଧାଇ ହେଇକି ଆଉଛନ୍ତି ହଗିକି, ଭଗବାନ ଜାଣେ ଲୋ ମା। ମୁଁ ହେଇଥିଲେ ଶନିପାତ ହେଇସାରନ୍ତାଣି ମତେ। ଓହୋ, ଯୋଉ ଥଣ୍ଡା ବୋପା ମା, ମରିଗଲି ମରିଗଲି ମରିଗଲି, ହଗି ହେଇ ହେଇକାଲ ମା, ମରିଗଲି। ଏ ବୁଢ଼ୀ ହଗି ହଉଛି। I I, ପୁଣି ଲାଗିଲା ଲୋ ମାଲୋ। ଲାଗୁଛି କାଲି ମଟନ ଖାଇକି ବୁଢ଼ୀର ତଳ ଠିପି ଖୋଲି ଯାଇଛି ବୋଧେ। ମଲା ମଣିଷ, ବୁଢ଼ୀ ତ ମତେ ଦୋଷ ଦବ ଆଉ, ମତେ ହିଁ ଦୋଷ ଦବ। ଦଉ, ଦୋଷ ଦେଲେ କହିଦେବି, ତମେ କାହିଁ ଦବେଇକି ଖାଉଥିଲ କି? ଦେଖିକି ଖାଇଲନି? ତମକୁ କିଏ କହୁଥିଲା ଏତେ ଏତେ ମଟନ ଖାଇବା ପାଇଁ? ଯେମିତି ଖାଇଛ ସେମିତି ଯିବ, ମତେ କଣ କହିହଉଛ ବା? ଆଇଲେ ଏଇଭଳିଆ ଚଢ଼ିକି କହିବି, ଚଢ଼ିକି ଦେଖିବା କେମିତି ବୁଢ଼ୀ ମୋ ଉପରେ ଚଢ଼ିବ। ଆହା ଲାଗୁଛି ବୋଧେ ସିଲାଇନି ମିଲାଇନି ଚଢ଼ିବା ବୋଧେ ମୋ ଦେହରେ। ହଗି ହଗି ମୋ ଗାଣ୍ଡିରେ କୁଆ ପଥର ବାହାରି ପଡ଼ିଲାଣି। ଆଲେ ବୋଉ, ହଗି ହଉଛୁ କି? ଦେଖି ହଉଛୁ ଟି, ଦେଖି ହଉଛୁ ଟି? ପୁଣି ପଚାରୁଛୁ କୋଉ ମୁହଁରେ? ଆଇଲେ ପୋଡ଼ାମି, ରାତିରେ ମତେ ମଟନ ତରକାରୀ ଦେହରେ କଣ ମିଶେଇକି ଦେଇ ଦେଇଥିଲୁ କିଲା? ହାଁ, ସକାଳୁ ଉପରୁ ଏପର୍ଯ୍ୟନ୍ତ ହେଲାଣି ଛେରି ହଉଛି ମୁଁ। ମୁଁ କାହିଁ କଣ ଦେବି ବା? ତମେ ଦବେଇକି ଖାଇଛ ବୋଲିକା ସେଇଥିପାଇଁ ତମେ ଛେରି ହଉଛ। ଏଥିରେ ମୋର କି ଦୋଷ? ମୋ ଦୋଷ ଦେଇ ଦଉଛ। ହାଁ, ମୋର କି ଦୋଷ? ପୁଣି ଗୁଡୁ ଗୁଡୁ ହେଲାଣି ଲୋ ମା, ପୁଣି ଗୁଡୁ ଗୁଡୁ ହେଲାଣି। ବଇଯିବ ବଇଯିବ, ମୁଁ ଯାଏ ହଗି ଦେଇକି ଆସିଲ। ଦେଖୁଛୁ ନା, ଦେଖୁଛୁ ନା, ବୁଢୀ ନିଜେ କାଲି ରାତିରେ ଦବେଇକି ଖାଇଛି, ଆଜି ମୋ ନାଁରେ ଦୋଷ ପେଲି ଦଉଛି। କଣ କହିବ କହନି? ଏଇଭଳିଆ ଶାଶୁ ସହି ହଉନି କି ସହି ହଉନି। ତାହେଲେ ମୁଁ ଇଏ ପାଇଖାନାରେ ଗୋଟିଏ ମାଡ଼ିଆ ପାଣି ରଖିଥିଲି। ବୁଢ଼ୀ ସକାଳୁ ପୁରୁ ନେଇକି ଏପର୍ଯ୍ୟନ୍ତ ଯେତିକି ଥର ନୋଟ ପଉଟୁଣୁ ହେଲାଣି, ସେ ପାଣି ତ ସରିଯିବଣି। ଇଏ ଛଅଞ୍ଚିକି କେମିତି ଆଉଛନ୍ତି କିଲୋ? ଆହା, ଏ ଶୀତରେ ହଗିବାକୁ ଗଲା ବେଳକୁ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି ଲୋ। ଆଲୋ ବୋଉ, କାହିଁକି ଇଏ ତମେ ଏତେ ଥର ନଉଟୁ ପଉଟୁଣୁ ହେଇକି ହଗିବାକୁ ଗଲଣି? ପାଇଖାନାରେ ତ ଗୋଟିଏ ମାଢ଼ିଆ ପାଣି ଥିଲା, ସେ ପାଣି ତ ବୋଧେ ଆଉ ନଥିବ। ତମେ ଧୋଇ ଧାଇ କେମିତି ହଉଛ କିଲୋ? ନଥିବ କଣ? ନଥିବ କଣ? ଶୀତ ଦିନଟା କେତେ ମୁଁ ପାଣି ପକେଇକି ଧୋଇ ଧାଇ ହେବି ବା? ମୁଁ ଅଳ୍ପ ଅଳ୍ପ ପକେଇକି ଧୋଇ ହେଇକି ଆଉଛି। ଏତିକି ସବୁ ତୋରି ସକାଶୁ, ତୋରି ସକାଶୁ ହେଇଥିଲା ପୋଡ଼ା ମୁଇଁ, ତୋରି ସକାଶୁ। ତୁ ଯଦି ମତେ ଭଲ ମନରେ ମଟନ ଖାଇବାକୁ ଦେଇଥାନ୍ତୁ, ମୋର ଆଜି ଠିପି ଖୋଲି ନଥାନ୍ତା। ମାନେ ମୁଁ କଣ କରିଦେଲି ବା? ମୋ ନାଁରେ ଦୋଷ ଦଉଛ। ତୁ କରିନୁ, ଆଉ କଣ ଗାଁ ବାଲା କରିଛନ୍ତି? ହେଁ, ତୁ ବା କାଲି ହିଂସାରେ ମତେ ଦେଇଛୁ ମଟନ ଖାଇବା ପାଇଁ, ହିଂସାରେ। ହେଁ, ସେଇଥିପାଇଁ ମୋ ପେଟ ଖରାପ ହେଇଗଲା। ହିଂସି କୁଟି ଆଣି କୋଉଠିକାର। ଆଉ ଉଡୁ ବା, ଉଡୁ, ମୁଁ ଯାଏ ଯାଏ ଦେଖେ ବୁଢ଼ୀ କୋଉଠି ଟିକେ ଟିକେ କରି ପାଣି ଢାଳିକି ଆସିକି ଧୋଇ ଧୋଇ ହେଇକି ଆଉଛି। ହେଁ, ଦେଖୁଛୁ ନା, ପାଇଖାନାରେ ବିଲକୁଲ ଠୋପେ ବି ପାଣି ନାହିଁ, ଠୋପେ ବି ସେ ମାଢ଼ିଆରେ ପାଣି ନାହିଁ। ଏ କେମିତି ଧୋଇ ଧୋଇ ହେଇକି ଘରେ ପଶୁଛନ୍ତି କିଲୋ? ବୋଉ, ବୋଉ, ଏ ବୁଢ଼ୀ ଖଣ୍ଡକ ଭଲ ଦୌଡ଼ଉଛି ତ ମତେ। ଆସନ୍ତୁ ଆସନ୍ତୁ ସେ। ବାପା ବାପା, କି ଝାଡ଼ା! ଏଇ ଟୋକାଳି, ଏଇ ଅଛି ନା ସେଇ ଗ୍ଲୁକୋଜ ପାଣି ଆଣିକି ଦେନିଲ, ଗୋଳେଇକି ଟିକେ ପିଇ ଦିଏ। ଗ୍ଲୁକୋଜ ପାଣି ପିଇବା? ମତେ ଗୋଟେ କଥା କୁହ, ପାଇଖାନାରେ ତ ଠୋପେ ବି ପାଣି ନାହିଁ, ତମେ ଧୋଇ ଧାଇ ହେଇକି କେମିତି ଆଉଛ କିଲୋ? ମୁଁ ବା ଏଇନା ସାରିକି ଆଇଲି ଏଇନା। କାଇଁ ମିଛ କଥା କହୁଛ? ସତ କହୁନ, ସତ କହୁନ, ତମେ ଛଞ୍ଚେଇକି ଆସୁନ। ମଲା, ମୁଁ ଛଞ୍ଚେଇବିନି ଆଉ କଣ ତୁ ଛଞ୍ଚେଇବୁ କିଲୋ? ହାଁ, ମୁଁ ବା ଛଞ୍ଚେଇକି ଆଇଲି ଏଇନା। ତମେ ସେତେବେଳେ ଯୋଉ ହଗି ଗାଇଲ, ମୁଁ ତମ ପଛେ ପଛେ ଯାଇକି ଦେଖିକି ଆଇଲି, ପାଇଖାନାରେ ଠୋପେ ବି ପାଣି ନାହିଁ। ତମେ କେମିତି ଧୋଇ ଧାଇ ହେଉଛ ବା? ହାଁ, ପାଟି କଲା। ଯୋଉ ଶୀତରେ ଯୋଉ ପାଣି ଢାଳିଲା ବେଳକୁ କେମିତି ଲାଗୁଛି ତୁ କଣ ବୁଝିବୁ? ଆଉ ପାଣି ଢାଳି ହେଇ ହେଇକା ମୋର ପଛରେ କୁଆ ପଥର ବାହାରି ପଡ଼ିଲାଣି, ଆହୁରି ତୁ ମତେ କହୁଛୁ? ଶୀତରେ ମୁଁ ଖଟରୁ ତଳକୁ ଓହ୍ଲଉନଥିଲି, କାଲିଠୁ ଏମିତି ପେଟ କଣ ଗଡ଼ବଡ଼ କରି ଦେଇଛି ଯେ ଗଲା ଆଇଲା ବେଳକୁ ମୁଁ ଖାଲି ଛେରି ହଉଛି। ମଲା, ଶୀତ ଲାଗିଲା ବୋଲି ଏତେ ଥର ଛେରି ହଉଛ, ତମେ ଧୋଇ ଧାଇ ହବନି? ଚାଲ ଚାଲ, ପାଣି ଦେବି, ଧୋଇ ଦେଇ ଆସିବ, ଚାଲ ବା। ଆଉ ମୁଁ ଯାଇପାରେ ନା, ଏତେ ଥର ପାଣି ଢାଳି ହେଇକି ମୋ ପଛ ପୁରା ପଥର ହେଇଗଲାଣି, ଆହୁରି ମତେ କହୁଛୁ କଣ ପାଣି ଢାଳି ହେଇକି ଧୋଇ ହେଇକି ଆସିବ ଯା। ମୁଁ ସେ ଘାସରେ ଘଷି ହେଇକି ପଳେଇ ଯାଇଛି, ମତେ ଧୋଇ ଧାଇ ହେବା କଥା କନା। ଶୀତର ହଗି ହେବା କି କଷ୍ଟ ମତେ ପଚାରେ। ଆଲୋ ବୋଉ, ସେଇଭଳିଆ ପଶି ଯାଉଛି, ଆସଲ ଆସ, ମୁଁ ପାଣି ଦେଇଦେବି, ଧୋଇ ହେଇଯିବ, ଆସ ବା। ଦେଖୁଛୁ ଦେଖୁଛୁ ନା, ବୁଢୀ ସେଇଭଳିଆ ପଶିଗଲା କେମିତି? ନସିନି ବୁଢୀ ହଗିକି ଆସିକି ସେଇଭଳିଆ ପଶି ଯାଉଛି ନା, କହୁଛି କଣ ଘାସରେ ପୋଛି ହେଇକି ପଳେଇ ଯାଇଛି। ନା ଆସଲ, ପାଣି ଦେଇଦିଏ, ଧୋଇ ହବା। ବୋଉଲ ନା ବୋଉ,